ରାଶିରେ ଅପୂର୍ବ ଦୃଶ୍ୟ। ଚିଲିକାର ଜଳ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ନେଉଛନ୍ତି ବସୁଦେବ। ପାଳନ ହୋଇଛି ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ରାତ୍ରରେ ଧରାପୃଷ୍ଠରେ ଧରାବତରଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ନଈରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏଠାରେ ଶ୍ରୀକୃଷ୍ଣ ଜନ୍ମ ଓ ନନ୍ଦ ଉତ୍ସବକୁ ଜୀବନ୍ତ କରିବା ପାଇଁ ବିଭିନ୍ନ ପ୍ରକାରରେ ପାଳନ କରାଯାଇଛି, ଯାହାକି ସାରା ଦେଶରେ ବିରଳ ଘଟଣା। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞଙ୍କ ପବିତ୍ର ଜନ୍ମ ପରେ ସେ ଗୋପପୁରକୁ ଯମୁନା ନଦୀରେ ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ବସୁଦେବ ତାଙ୍କୁ ଯମୁନା ନଦୀରେ ଗୋପପୁର ନେଉଛନ୍ତି, ଯାହା ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା ଚିଲିକା ନୀଳରାଶିରେ।
ଭଗବାନ କୃଷ୍ଣ ଜନ୍ମ ହେଲେ କଂସ ମାରିଦେବ ବୋଲି ନନ୍ଦୀ ଗୃହରେ ଥିଲା। ଭଗବାନଙ୍କୁ କଂସ ଭୟରେ ଧରିକି ଆସିକି କୁଆଡ଼େ ଯମୁନା ଘାଟରୁ ଅଗାଧ ଅଗାଧ ଜଳରେ ଧରିକି ଆସିଲି ଭଗବାନ କୃଷ୍ଣଙ୍କୁ। ଆଉ କାଙ୍କଡ଼ ଶିଖରୀ ସେ ମୋତେ ବହୁତ ଭୟ ଲାଗୁଥିଲା। ମୋତେ ଏତେ ଭୟ କରୁଥାଏ, ଭୟ ଲାଗେ ମୋତେ ଭୟ ନାହିଁ ଯେ ଭଗବାନ କୃଷ୍ଣ ମୁଣ୍ଡ ଉପରେ ଅଛନ୍ତି।
ନନ୍ଦ ଉତ୍ସବରେ ମୁଁ ଯଶୋଦା ଭୂମିକା ଗ୍ରହଣ କରିଛି। ତାପରେ ମୋତେ ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ବନ୍ଦୀ ଘରେ ଦେବକୀ ମାନେ 10 ମାସ ଧରିକିରି ସେ କୃଷ୍ଣଙ୍କୁ ଜନ୍ମ କରିଥିଲେ କେତେ କଷ୍ଟରେ, ଆଉ ମୁଁ ଯଶୋଦା ହେଇକିରି ତାଙ୍କୁ ଲାଳନ ପାଳନ କରିଛି। ତାପରେ ଯେତେବେଳେ କଳା କହ୍ନେଇ ମୋ କୋଳକୁ ଆସିଲେ, ମୁଁ ବହୁତ ଭାବ ବିହ୍ୱଳ ହେଇକି ବହୁତ ଖୁସି ହେଇଛି।
ଏଠି ଯମୁନା ନଦୀ ହୋଇଛି ମରାଳମାଳିନୀ ନୀଳାମ୍ବ ଚିଲିକା, ଆଉ ଜଣେ ବ୍ୟକ୍ତି ଚିଲିକାର ନୀଳ ଜଳରାଶିରେ ଜଗତର ନାଥ ଶ୍ରୀକୃଷ୍ଣଙ୍କୁ ଗୋପପୁର ନେଉଛନ୍ତି। ଏହା ନିଶ୍ଚିତ ବିରଳ ଘଟଣା। ତା ସହିତ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ମଧ୍ୟ ସାରା ବିଶ୍ୱରେ ବିରଳ। ଏଥିପାଇଁ ଘୋଷଯାତ୍ରା ବିରଳ ଘଟଣା, କାହିଁକିନା ସମଗ୍ର ବିଶ୍ୱରେ ରଥଯାତ୍ରା ସ୍ଥଳପଥରେ ଅନୁଷ୍ଠିତ ହେଉଥିବା ବେଳେ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ହିଁ ଜଳପଥରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ପରେ ପରେ ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜିକାଲି ସମାଜରେ ସମସ୍ତେ ଭୁଲି ଯାଉଛନ୍ତି ଏ ପୁରୁଣା ପରମ୍ପରାକୁ କେବଳ ମନେ ପକାଇ ଦେବା ପାଇଁ ଆଜି ପ୍ରଭୁଙ୍କର ଏ ଲୀଳା ସମସ୍ତଙ୍କର ହୃଦୟରେ ଭଗବତ ପ୍ରେମ, କୃଷ୍ଣ ପ୍ରେମ ପୁନର୍ଜାଗରଣ କରିବା ପାଇଁ ଏ ଲୀଳା ପ୍ରଭୁଙ୍କର।
ଏତେ କଷ୍ଟଦାୟକ ଯେଉଁ ଆମର ସାନ ଭାଇଟି ଧରିକି ଆସୁଛି, ନାକ ପର୍ଯ୍ୟନ୍ତ ପାଣି ରହୁଛି, ଆପଣମାନେ ଆମେ ଦେଖିପାରୁନେ। ପଙ୍କ କଣ୍ଟା ହୁଏତ ଥାଇପାରେ, ବିଭିନ୍ନ ପ୍ରକାର ଭୟଙ୍କର ଜନ୍ତୁ ବି ଥାଇପାରନ୍ତି, ତଥାପି ସେ 1 କିଲୋମିଟର ମୁଣ୍ଡରେ ଶ୍ରୀକୃଷ୍ଣଙ୍କୁ ଧରିକି ଏ ଚିଲିକା ଜଳରାଶିକି ଯମୁନା କରି ଯେଉଁ ପ୍ରକାର ଭବ୍ୟ ଭାବରେ ଶ୍ରୀକୃଷ୍ଣଙ୍କୁ ଆଣିକି କାଙ୍କଣ ଶିଖରୀ କ୍ଷେତ୍ରରେ ଯଶୋଦା ମାଆଙ୍କ କୋଳରେ ଶୁଆଉଛନ୍ତି, ତାକୁ ଆଖି ନ ଦେଖିଲେ ବିଶ୍ୱାସ କରିହେବନି।
ଏ ଯେଉଁ ନନ୍ଦ ଉତ୍ସବ ଦେଖିଲି, ପ୍ରକୃତରେ ଲୀଳା ଅପାରମୟ। ଭାଗ୍ୟରେ ଥିଲେ ଏ ଜିନିଷ ଦେଖିବାକୁ ମିଳେ। ଏ ଲୀଳାକୁ ମୁଁ ଆଉ ବର୍ଣ୍ଣନା କିଛି କହିବାରେ ମୋର ଆଉ କିଛି ନାହିଁ।
ଏ ଦୃଶ୍ୟ ସାରା ଭାରତରେ ବିରଳ, ଯାହାକି ମରାଳମାଳିନୀ ଚିଲିକାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥିଲା। ପାଖାପାଖି 3 ବର୍ଷ ଧରି ଏଠାରେ ଏଭଳି ନିଆରା ରଥ ଉତ୍ସବ ପାଳନ କରାଯାଇଆସୁଛି। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।